ହାଇକମାଣ୍ଡଙ୍କ କଥା ମାନୁନାହାନ୍ତି କି ଜୟନାରାୟଣ? ଜୟନାରାୟଣଙ୍କୁ ଡରୁଛି କି ରାଜ୍ୟ ବିଜେପି? ଦଳ ପାଇଁ ଜୟନାରାୟଣ ହେବେ କି ଗଳାର କଣ୍ଟା? ପଦ ପାଇଁ ଖପା ଅଛନ୍ତି କି ମିଶ୍ର ବାବୁ? ଜୟନାରାୟଣଙ୍କ ବିଭାଜନ ମନ୍ତବ୍ୟକୁ ରାଜନୈତିକ ମହଲରେ ନିନ୍ଦା।
ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବନି? ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିଭାଜନ ମନ୍ତବ୍ୟକୁ ନେଇ ରାଜ୍ୟରେ ବଢ଼ିଛି ଅସନ୍ତୋଷ। କେବଳ ରାଜନୈତିକ ମହଲରେ ନୁହେଁ, ସବୁ ବର୍ଗର ଲୋକେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ନିନ୍ଦା କରୁଛନ୍ତି। ଆଉ ଏହାରି ଭିତରେ ଜୟଙ୍କ ମାନସିକତାକୁ ବିରୋଧ କରି ତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ନିରଞ୍ଜନ କହିଛନ୍ତି, ଆମ ପୂର୍ବପୁରୁଷମାନେ ଦଶନ୍ଧି ଦଶନ୍ଧି ଧରି ସଂଘର୍ଷ କରିଥିଲେ। ଶେଷରେ ଆମେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ହାସଲ କରିଥିଲୁ। ଜୟନାରାୟଣ ମିଶ୍ରଙ୍କ ବାର୍ତ୍ତା କଣ ବିଜେପିର ଓଡ଼ିଆ ଅସ୍ମିତାର ନୀତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉତ୍ତର ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଆମର ଇତିହାସକୁ ନଷ୍ଟ କରିବାକୁ ଦେବୁ ନାହିଁ ବୋଲି ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ନିରଞ୍ଜନ। ସେପଟେ ବିରୋଧୀ ବିଜେଡି ମଧ୍ୟ ବିଧାୟକ ଜୟନାରାୟଣ ମିଶ୍ର ଦେଇଥିବା ଏଭଳି ଏକ ବାର୍ତ୍ତାକୁ ନିନ୍ଦା କରିଛି। ଜୟନାରାୟଣ ମିଶ୍ର ବିବାଦୀୟ ବୟାନ ବାସ୍ତବରେ କଣ ଓଡ଼ିଆ ଅସ୍ମିତା ବୋଲି କହି ସରକାରଙ୍କୁ ଘେରିଛି ବିଜେଡି। ଖାଲି ସେତିକି ନୁହେଁ, ସ୍ୱତନ୍ତ୍ର ଉତ୍କଳ ଗଠନକୁ ଐତିହାସିକ ଭୁଲ ବୋଲି କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହି ସରକାରଙ୍କୁ ଚେତାବନୀ ଦେଇଛି ବିଜେଡି।
ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ବିକଶିତ ଓଡ଼ିଶା ପାଇଁ ନୁହେଁ, ବିଖଣ୍ଡିତ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଭାବୁଛୁ। ଯେଉଁ ଦଳ ଓଡ଼ିଆ ଅସ୍ମିତା ଉପରେ ଏତେ ପ୍ରଶ୍ନ କରୁଥିଲେ, ଏତେ କଥା କହୁଥିଲେ, ଏତେ ବକ୍ତବ୍ୟ ରଖୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ ଏ ଯେଉଁ ଷ୍ଟେଟମେଣ୍ଟ ଦିଆଗଲା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା, ତାକୁ ସମର୍ଥନ କରୁଛନ୍ତି କି ନା, ସ୍ପଷ୍ଟୀକରଣ ଆସିବା ଦରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆମେ କେବଳ ଏତିକି ଭାବୁଛୁ, ଜଣେ ବ୍ୟକ୍ତି ବିଶେଷ ଓଡ଼ିଆ ଅସ୍ମିତା କହିକିରି ଯାହାର ଦଳ ପାୱାରକୁ ଆସୁଛି, ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଗୋଟେ ପାଇବା ପାଇଁ 7 ମାସରୁ ଡେରି ହେଇଗଲା, ସିଏ କ'ଣ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବେ? ଦଳ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଯୋଉଟା ଲାଗୁଛି ସେ ଜାଣିକିରି ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ପାଇଁ ସିଏ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଛ ନାଟକ ଓଡ଼ିଆ ଅସ୍ମିତା ନାଁରେ, ଏଇଟା ଆଜି ଲୋକଙ୍କ ଲୋକଲୋଚନରେ ସ୍ପଷ୍ଟ ହେଇଗଲା। ଭାରତୀୟ ଜନତା ପାର୍ଟି ମଧ୍ୟ ୟା ପାଇଁ କ୍ଷମା ମାଗନ୍ତୁ।
ସେପଟେ ଜୟନାରାୟଣଙ୍କର ଏଭଳି ମନ୍ତବ୍ୟ ଉପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ କହିଛନ୍ତି, ଦଳରୁ କଣ ଉଚ୍ଚସା ଖାଇବା ହେଉ ନଚେତ୍ ବେଳେବେଳେ କମିଯାଉଥିବା ପତିଆରାକୁ ଦେଖାଇବା ପାଇଁ ନେତାମାନେ ବେଳେବେଳେ ବିବାଦ ଭିତରକୁ ଆସିବାକୁ ଚେଷ୍ଟା କରିଥାନ୍ତି। ତେବେ ସେ ଯାହା ବି ହେଉ, ବିଭାଜନଗତ ମନ୍ତବ୍ୟ ଏହା ଏକ ସ୍ୱପ୍ନ। ଯଦିଓ ଶାସକ ବିଜେପି ଜୟନାରାୟଣଙ୍କ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ରଖିନାହିଁ।
ସବୁବେଳେ କିଛି ପଶ୍ଚିମାଞ୍ଚଳର ନେତା ଅଧିକାଂଶ ସମୟରେ ଯେ ଏଇ ପ୍ରସଙ୍ଗ ଉଠାନ୍ତି, ଯେତେବେଳେ ଦେଖନ୍ତି ସେମାନଙ୍କର ରାଜନୈତିକ ପତିଆରା ବା ପ୍ରଭାବ ଟିକେ କମୁଛି ଏବଂ କିଛି ଏଇ ବିବାଦୀୟ ପ୍ରସଙ୍ଗ ଉଠେଇଲେ ସେମାନଙ୍କର ରାଜନୈତିକ ପ୍ରାସଙ୍ଗିକତା ପ୍ରଭାବ ବଢିବ। ଯେତେବେଳେ ସେମାନେ କୌଣସି ପଦପଦବୀରେ ଥାଆନ୍ତି, ମନ୍ତ୍ରୀ ପଦ କିମ୍ବା ଅନ୍ୟାନ୍ୟ କୌଣସି ପଦବୀରେ, ସେ କଥା ସେମାନେ ଉଠାନ୍ତି ନାହିଁ। ଯେତେବେଳେ ସେ ପଦବୀ ଚାଲିଯାଏ ସେମାନଙ୍କ ପାଖରୁ, ସେମାନେ ସେତେବେଳେ ସେ ପ୍ରସଙ୍ଗକୁ ଉଠାନ୍ତି।
ତ ଜୟନାରାୟଣ କଣ କୌଣସି ପଦପଦବୀ ନ ପାଇବାରୁ ସରକାରଙ୍କ ନିଜ ଦଳର ହାଇକମାଣ୍ଡଙ୍କ ବିରୁଦ୍ଧରେ ଇଏ ତାଙ୍କର ଗୋଟେ ବୟାନବାଜି କହିପାରିବା?
ଦେଖନ୍ତୁ, ଅନେକ ସେଇ ଦୃଷ୍ଟିରୁ ହିଁ ଚିନ୍ତା କରୁଛନ୍ତି ଯେ ଜୟନାରାୟଣ ଯେହେତୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ, ବିଶେଷ କରିକି ବିଜେପି ରାଜନୀତିରେ କଣ ହେଇକି ରହିଛନ୍ତି, ମନ୍ତ୍ରୀ ପଦ ତାଙ୍କୁ ମିଳିବାର ଥିଲା, ମିଳିପାରି ନାହିଁ, ସେ ଏ କଥାକୁ ଉଠାଉଛନ୍ତି। ଅତୀତରେ ସେ ଜୟନାରାୟଣ ଯେତେବେଳେ ମନ୍ତ୍ରୀ ଥିଲେ ସେ ପ୍ରସଙ୍ଗ ଉଠେଇ ପାରିଥାନ୍ତେ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେ ପ୍ରସଙ୍ଗ ଉଠେଇ ପାରିଥାନ୍ତେ। ତ କୌଣସି ନା କୌଣସି ଜାଗାରେ ଲାଗୁଛି ଯେ ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗକୁ ଉଠାଉଛନ୍ତି ବର୍ତ୍ତମାନ ପୁଣି ଥରେ ନିଜର ରାଜନୈତିକ ଯୋଉ ପତିଆରା ରହିଛି ତା ଦେହରେ କିଛି ଭ୍ୟାଲୁ ଆଡ କରିବା ପାଇଁ। ଦଳ ଟିକେ ଟାକ୍ଟିକାଲି ଚୁପ୍ ରହିଛି ଯେ ଦଳ ଭଲ ଭାବରେ ଜାଣିଛି ଏଭଳି ପ୍ରସଙ୍ଗ ଆସେ, ଦିନେ ଦୁଇ ଦିନ ଆଲୋଚନା ହୁଏ, ତାପରେ ଲୋକ ଭୁଲି ଯାଆନ୍ତି।
ଶୁଣିବାକୁ ମିଳୁଛି ଜୟନାରାୟଣଙ୍କ ଉପରେ ଦଳର ଅଙ୍କୁଶ ନାହିଁ, ୟା ତ ଜୟନାରାୟଣ ଦଳର ଗୋଟେ ଲଗାମ ଛଡା ନେତା।
ତ ଯେତେବେଳେ ଏଭଳି ସ୍ଥିତି କୌଣସି ବରିଷ୍ଠ ନେତା ଦିଅନ୍ତି, ସେତେବେଳେ ଦଳ ଗୋଟେ ଟାକ୍ଟିକାଲ ବା ଗୋଟେ ଷ୍ଟ୍ରାଟେଜିକାଲି ସେମାନେ କଣ କରନ୍ତି, ଗୋଟେ ମାନେ ଏମିତି ଗୋଟେ ପୋଶ୍ଚରିଂ ନିଅନ୍ତି, ଠାଣି ମାଣି ନିଅନ୍ତି, ଯୋଉଠି କାହାକୁ କିଛି ସଫେଇ ଦେବାର ଆବଶ୍ୟକତା ନାହିଁ ବା ସଫେଇ ଦେଇକିରି ଅଡୁଆ ପରିସ୍ଥିତିର ସାମ୍ନା କରିବାର ନାହିଁ। ତ ଲାଗୁଛି ବିଜେପିର ରାଜ୍ୟ ନେତୃତ୍ୱ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ବର୍ତ୍ତମାନ ଗୋଟେ ଟାକ୍ଟିକାଲ ସାଇଲେନ୍ସ ସେମାନେ ଅବଲମ୍ବନ କରୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିଭାଜନ ମନ୍ତବ୍ୟକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ଦଳ ନେବ ନା ନୀରବ ରହିବ। Bureau report, UBC Odia.